ଦେଶରେ ସରକାରୀ ମେଡିକାଲ କଲେଜରେ ବଢ଼ିଲା 5,000 ମେଡିକାଲ ସିଟ୍। ମେଡିକାଲ ଶିକ୍ଷା କ୍ଷମତା ବୃଦ୍ଧିକୁ ମଞ୍ଜୁରୀ। ଦେଶରେ ପୋଷ୍ଟ ଗ୍ରାଜୁଏଟ୍ ଓ ଅଣ୍ଡର ଗ୍ରାଜୁଏଟ୍ ମେଡିକାଲ ଶିକ୍ଷାକୁ ବ୍ୟାପକ ଭାବରେ ବିସ୍ତାର କରିବାକୁ ଅନୁମୋଦନ କରିଛି। ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ତୃତୀୟ ପର୍ଯ୍ୟାୟରେ 5,000 ପୋଷ୍ଟ ଗ୍ରାଜୁଏଟ୍ ପିଜି ସିଟ୍ ଯୋଗ ହେବା ସହିତ ସିଏସ୍ଏସ୍ର ବିସ୍ତାର ମାଧ୍ୟମରେ 5,023 ଏମବିବିଏସ୍ ସିଟ୍ ସୃଷ୍ଟି ହେବ।
मेडिकल एजुकेशन के लिए माननीय प्रधानमंत्री जी ने एक संकल्प जो लिया था कि 75,000 एडिशनल मेडिकल सीट्स 5 साल में क्रिएट करेंगे भारत में, तो आज 5,000 नए पोस्ट ग्रेजुएट सीट्स का अप्रूवल कैबिनेट में मिला है और इसके लिए आउटले होगा 15,035 करोड़ रुपीस। 15,035 करोड़ रुपीस का इसके लिए आउटले होगा। Overall better hospitals, upgradation of medical colleges, उनमें नए डिपार्टमेंट्स खुलना, नए डिसिप्लिन्स लाना, बेटर इक्विपमेंट लाना, बेटर मेडिकल टेक्नोलॉजीज लाना और एआई का भी बहुत उपयोग किया जाएगा इन इम्प्रूविंग the medical education. क्योंकि मान लीजिए कोई एक गांव से आता है व्यक्ति, उसको इंग्लिश की नॉलेज अगर नहीं है तो वो बड़ा कुंठित फील करता है कि वो कैसे मेडिकल एजुकेशन में बाकी लोगों के साथ compete कर पाए। एआई की नॉलेज होने से वही लेक्चर अलग अलग लैंग्वेजेस में साइमल्टेनियसली किया जा सकता है। तो अभी जो सर्वम मॉडल बना है एआई मिशन के तहत, उस सर्वम मॉडल का उपयोग करके कई एक्सपेरिमेंट्स हुए हैं, आईआईटी मद्रास में हुए हैं, आईआईएससी बेंगलुरु में हुए हैं, कई जगह एक्सपेरिमेंट्स हुए हैं जिससे कि साइमल्टेनियसली सेम लेक्चर को डिफरेंट लैंग्वेजेस में किया जा सकता है using the Sarvam AI model. तो स्वदेशी की बात है तो सर्वम भी भारत का बना हुआ मॉडल है और भी अच्छी बात है भारत की भाषाओं के लिए। तो इसका उपयोग भी मेडिकल एजुकेशन में बड़े तरीके से किया जाएगा।
ବିଭୂତି ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, 5,000 ମେଡିକାଲ ସିଟ୍ ବଢ଼ିବା ଏବଂ ଇଏ ବଡ଼ ନିଷ୍ପତ୍ତି କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ନିଆଯାଇଛି ଏବଂ ମେଡିକାଲ ଶିକ୍ଷା କ୍ଷେତ୍ରରେ ବଡ଼ ପ୍ରଭାବ ଏହାର ରହିବ। ବିଭୂତି?
ନିଶ୍ଚିତ ରୂପେ ସୁନିତା, ଆପଣ ଜାଣିଛନ୍ତି ଯାହା କେନ୍ଦ୍ର କ୍ୟାବିନେଟ ଯୋଉ ମଞ୍ଜୁରୀ ଦେଇଛି, ଇଏ ଗୋଟେ ସୁଦୂର ପ୍ରସାରୀ ହେବ ଏବଂ ଯାହା ମୋଦିଜୀଙ୍କର, ଦେଶର ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି ଯେ 75,000 ଅତିରିକ୍ତ ମେଡିକାଲ ସିଟ୍ ବୃଦ୍ଧି ହେବ ଆଗାମୀ 5 ବର୍ଷ ଭିତରେ। ଏବଂ ତା ସହିତ ଆଜି ଯୋଉ ନୂଆ ମଞ୍ଜୁରୀ ହେଇଛି, 5,000 ନୂଆ ପିଜି ମେଡିକାଲ ସିଟ୍ ରହିଛି, 5,023 ନୂଆ ଏମବିବିଏସ୍ ସିଟ୍ ମଞ୍ଜୁରୀ ହେଇଛି। ତ ଇଏ ଯେତେବେଳେ 75,000 ଆଗାମୀ 5 ବର୍ଷରେ ନୂଆ ମେଡିକାଲ ସିଟ୍ ହଉଛି, ଏ ନିଶ୍ଚିତ ଗୋଟେ ବଡ ଉପଲବ୍ଧି ଦେଶରେ, ସାରା ଦେଶରେ। ଏବଂ ତା ସହିତ ଯଦି ଆପଣ ଦେଖିବେ, ଏଇ ଯୋଉ ଆକଳନ କରାଯାଇଛି, ଯୋଉଥିରେ କି 15,035 କୋଟି ଟଙ୍କାର ଆଉଟଲେ ହେବ ବୋଲି ଯାହା ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବଂ ଯଦି ଆପଣ ଦେଖିବେ, ଇ ଗୋଟେ ବଡ ଯୋଉ ହସ୍ପିଟାଲ କ୍ଷେତ୍ରରେ ବା ଯୋଉମାନେ ମେଡିକାଲ ଶିକ୍ଷା ପାଇବାକୁ ଚାହୁଁଛନ୍ତି, ଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ ଉପଲବ୍ଧି ହେଇପାରିବ। ଏବଂ ଯାହା ଫିଗର ଆପଣ ଦେଖନ୍ତୁ, ଯୋଉଭଳି ଭାବରେ 109% ମେଡିକାଲ କଲେଜ ଇନକ୍ରିଜ ହେଇଛି। 2013-14ରେ ଯେତେବେଳେ 387ଟି ମେଡିକାଲ କଲେଜରେ ଦେଶରେ ଥିଲା, ତାହା 25-26ରେ 808ରେ ପହଞ୍ଚିଛି। ସେହିଭଳି ଉଭୟ ପିଜି ଏବଂ ୟୁଜି ସିଟ୍ ମଧ୍ୟ ବଢିଛି। ୟୁଜି ସିଟ୍ 141% ଇନକ୍ରିଜ ହେଇଛି, ଯାହାକି ୟୁଜି ସିଟ୍ 1,23,700ରେ ପହଞ୍ଚିଛି ଏବଂ ପିଜି ସିଟ୍ 144% ଇନକ୍ରିଜ ହେଇଛି। ପିଜି ସିଟ୍ 76,174ରେ ପହଞ୍ଚିଛି। ଏବଂ ଯାହା ଆପଣ ଅଶ୍ୱିନୀ ବୈଷ୍ଣବଙ୍କ ବକ୍ତବ୍ୟ ଶୁଣୁଥିଲେ, ସେ ଯୋଉ କହୁଥିଲେ ଯେ ମେଡିକାଲ କଲେଜରେ ସିଟ୍ ସଂଖ୍ୟା କେବଳ ବୃଦ୍ଧି ନୁହଁ, ଭିତ୍ତିଭୂମିକୁ ବୃଦ୍ଧି କରାଯିବ, ଭିତ୍ତିଭୂମିକୁ ସୁଦୂର ପ୍ରସାରୀ କରାଯିବ, ଏଆଇ ର ଉପଯୋଗ କରାଯିବ। ଯୋଉମାନେ ଗ୍ରାମାଞ୍ଚଳରୁ ଲୋକ ଆସୁଛନ୍ତି, ଯୋଉମାନେ ଇଂଲିଶ ବୁଝିବା ବା ହିନ୍ଦୀ ବୁଝିବା ତାଙ୍କ ପାଖରେ ସକ୍ଷମ ନାହିଁ, ସେ କ୍ଷେତ୍ରରେ ବି ସେମାନଙ୍କ ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ ଏବଂ ବିଶେଷ ଭାବେ ମେଡିକାଲ ଶିକ୍ଷା କ୍ଷେତ୍ରରେ ଏଆଇ ର ଉପଯୋଗ କରାଯିବ ଏବଂ ଏଆଇ ର ଉପଯୋଗ ଦ୍ଵାରା ମେଡିକାଲ ଶିକ୍ଷାର କ୍ଷମତାକୁ ବୃଦ୍ଧି କରୁଛନ୍ତି କେନ୍ଦ୍ର। ଏ ନେଇକି କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ ଦେଇଛି। ଏ ନିଶ୍ଚିତ ଗୋଟେ ବଡ ଉପଲବ୍ଧି ବୋଲି ଆମେ କହିପାରିବା। ଏବଂ କେନ୍ଦ୍ର କ୍ୟାବିନେଟର ଏ ଯୋଉ ମଞ୍ଜୁରୀ ଦ୍ଵାରା ଯୋଉମାନେ ମେଡିକାଲ ଶିକ୍ଷାରେ ପାଇଁ ଆଶାୟୀ ଅଛନ୍ତି, ଆଗାମୀ 5 ବର୍ଷ ଭିତରେ ସାରା ଦେଶରେ 75,000 ମେଡିକାଲ ସିଟ୍ ବୃଦ୍ଧି ପାଇବାକୁ ଯାଉଛି। ଇଏ ବଡ ଖବର ବର୍ତ୍ତମାନ ସମୟରେ, ସୁନିତା।
ଧନ୍ୟବାଦ ବିଭୂତି। ବିଭୂତି ସାହୁ ଆମ ଜୋନାଲ ହେଡ୍ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ। ଦେଶରେ ସରକାରୀ ମେଡିକାଲ କଲେଜରେ ସିଟ୍ ସଂଖ୍ୟା ବଢ଼ିଛି, 5,000 ମେଡିକାଲ ସିଟ୍ ସଂଖ୍ୟା ବଢ଼ିଛି। ଉଭୟ ପୋଷ୍ଟ ଗ୍ରାଜୁଏଟ୍ ଏବଂ ଅଣ୍ଡର ଗ୍ରାଜୁଏଟ୍ ମେଡିକାଲ ଶିକ୍ଷାକୁ ବ୍ୟାପକ ଭାବରେ ବିସ୍ତାର କରିବାକୁ କେନ୍ଦ୍ର କ୍ୟାବିନେଟ୍ ଏହି ଅନୁମୋଦନ କରିଛି ଏବଂ ଇଏ ବଡ଼ ପଦକ୍ଷେପ ନିଆଯାଇଛି ମେଡିକାଲ ଶିକ୍ଷା କ୍ଷେତ୍ରରେ ଦେଶରେ। ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ ଆମ ଜୋନାଲ ହେଡ୍ ବିଭୂତି ସାହୁ।